ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଆଜି +2 ଜବ୍ ପାଇଁ, +2 ଜବ୍ ରିଲେଟେଡ଼୍ ହିଁ ଆପଣମାନଙ୍କୁ ନୋଟିଫିକେସନ୍ରେ କହିବି, ଯେଉଁଟାକି ଆପଣଙ୍କର ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି 105ଟି ପୋଷ୍ଟ ଆସିଛି। ଆଉ +2 ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଯେଉଁ ପୋଷ୍ଟଟା ଅଛି, ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର 19,900 ଅଛି ଆଉ ପରମାନେଣ୍ଟ ଚାକିରି ମଧ୍ୟ। ଆଉ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍। ଟୋଟାଲ୍ ପୋଷ୍ଟ ଆପଣଙ୍କର 105ଟି ଆସିଛି। ଆଉ ଆପଣମାନେ ଯେକୌଣସି ବି ଜିଲ୍ଲାର ହେଇଥାନ୍ତୁ ନା କାହିଁକି, ଆପଣମାନେ ଏଇ ଫର୍ମକୁ ଆବେଦନ କରିପାରିବେ। ଆଉ ଯଦି ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଜବ୍ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ଜବ୍ ହେଲା, ନୂଆ ଚାକିରି ଆସିଲା, ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ମିଳିଯିବ। ଯାହାଦ୍ୱାରା କି ଆପଣମାନେ କ'ଣ କରିବେ ନା, ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଫର୍ମଟିକୁ ପକାଇ ପାରିବେ। ଆଉ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ କୌଣସି ବି ଫେକ୍ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳିବ ନାହିଁ। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ପ୍ରଥମେ ଦେଖିନିଅନ୍ତୁ ନୋଟିଫିକେସନଟି କେଉଁଠୁ ଆସିଛି। ଆଉ ମୁଁ ନୋଟିଫିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳପଟେ ଦେଇଦେବି, ଯେଉଁଟାକି ଅଫିସିଆଲ ସାଇଟ୍ର ଲିଙ୍କ୍ ହିଁ ଆପଣମାନଙ୍କୁ ଦେବି। ତାହେଲେ ପ୍ରଥମେ ଚାଲନ୍ତୁ ଦେଖିବା କେଉଁଠୁ ନୋଟିଫିକେସନଟି ଆସିଛି। ଆପଣଙ୍କର ଆସିଛି Office of the District Judge, Sonepur ତରଫରୁ ଆପଣଙ୍କର ନୋଟିଫିକେସନଟି ଆସିଛି। ପ୍ରଥମେ ଦେଖି ନିଅନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଜଜ୍ ଭ୍ୟାକେନ୍ସି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଜୁନିୟର କ୍ଲର୍କ ଭ୍ୟାକେନ୍ସି, ତା ସହିତ ଆପଣଙ୍କୁ ଷ୍ଟେନୋଗ୍ରାଫରର ଭ୍ୟାକେନ୍ସି, ତା ସହିତ ଆପଣଙ୍କୁ ARI ଆଉ ଅମିନ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ସବୁ ପାଇଁ ଆପଣଙ୍କର +2 ପାସ୍ ପିଲାମାନେ ହିଁ ଆବେଦନ କରିପାରିବେ। ଆଉ ଏଇଟା ହେଉଛି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ପ୍ରଥମେ ଦେଖିନେବା ଏଇଠି ସୋନପୁରର କ'ଣ କ'ଣ ଭ୍ୟାକେନ୍ସି ଆପଣଙ୍କର ଆସିଛି। ଲେଖା ଅଛି ଆପଣଙ୍କର junior clerk cum copyist, junior typist and stenographer ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତାପରେ ଦେଖିନେବା ଆମର ପୋଷ୍ଟ କେତେ ଅଛି। ଆପଣମାନେ ଏଠି ଦେଖିପାରୁଛନ୍ତି, ପୋଷ୍ଟ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଚାରୋଟି ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି। ତାହେଲେ ଆର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ପଇସା ହେଉଛି, ଆପଣଙ୍କୁ ଚାଲାଣ ଗୋଟେ କାଟିବା ପାଇଁ ପଡ଼ିବ 100 ଟଙ୍କାର। କେଉଁଠି ଆପଣ ଟ୍ରେଜେରୀ ଚାଲାଣ କାଟିବେ, ଏଇ ଯେଉଁ ଆଡ୍ରେସ୍ ଦେଇଛି ତାରି ଅନୁସାରେ ଆପଣମାନେ ଟ୍ରେଜେରୀ ଚାଲାଣ କାଟିବେ। ଟ୍ରେଜେରୀ ଚାଲାଣ କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ଏଇଠି ସିଲାବସ୍ ମଧ୍ୟ ଲେଖା ଅଛି, ସେଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ସୋନପୁରକୁ ଆପଣମାନେ ପଠାଇ ପାରିବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ କେତେ? 18ରୁ 38 ବର୍ଷ ପିଲାମାନେ ଆବେଦନ କରିପାରିବେ। ଯଦି ଆପଣ SC, ST, SEBC women candidate ଅଛନ୍ତି, ତାହେଲେ ଆପଣମାନେ 18ରୁ 43 ବର୍ଷ ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ଆଉ ଏଇଠି ଆପଣଙ୍କର ଲେଖା ଅଛି, ଯେଉଁମାନେ +2 ପାସ୍ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। +2 ପାସ୍ ସହିତ ଯେଉଁମାନଙ୍କର ଆପଣଙ୍କର DCA ହେଲା କି PGDCA ଯଦି ଆପଣମାନେ କମ୍ପ୍ୟୁଟର କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। ସୋନପୁରର ଆପଣଙ୍କର ମୁଁ ଅଲରେଡ଼ି କହିଦେଲି, ସୋନପୁରର ଆପଣଙ୍କର ଏତିକିଟି ଭ୍ୟାକେନ୍ସି ଅଛି। ମୁଁ ଯେତିକିଟି କହିଲି, ଆପଣଙ୍କର ଛଅଟା ଭ୍ୟାକେନ୍ସି ଅଛି। ନେକ୍ସଟ ଭ୍ୟାକେନ୍ସିକୁ ଆପଣମାନଙ୍କର ସେମ୍ ଜିନିଷ, ଆପଣଙ୍କର ସେମ୍ ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି ଗୋଟେ ଆଉ ଗୋଟେ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏଇଟା ହେଲା ସେକେଣ୍ଡ ଆପଣଙ୍କର ଭ୍ୟାକେନ୍ସି। ସେକେଣ୍ଡ ଭ୍ୟାକେନ୍ସିରେ ଦେଖି ନିଅନ୍ତୁ, ଏଇଟା କେଉଁଠୁ ଭ୍ୟାକେନ୍ସି ଆସିଛି। ଆପଣଙ୍କର ଗଞ୍ଜାମ ବ୍ରହ୍ମପୁରରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଲା ଗଞ୍ଜାମ ବ୍ରହ୍ମପୁରରୁ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି? Junior clerk cum copyist, junior typist, stenographer grade 3 ପାଇଁ ଆପଣଙ୍କର ମାନେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଅମିନ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି ରେଗୁଲାର ସ୍କେଲ୍ ପେରେ ଆପଣମାନଙ୍କୁ ସାଲେରୀ ମିଳିବ। ମୁଁ ଅଲରେଡ଼ି କହିଦେଇଛି, ଯେଉଁଟାକି ହେଉଛି ଆପଣଙ୍କର ମାନେ 22/8ରେ ଆପଣଙ୍କର ନୋଟିଫିକେସନଟି ଆସିଛି। ସମସ୍ତଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଅଛି। ଜୁନିୟର କ୍ଲର୍କ ପାଇଁ ଆପଣମାନେ ଦେଖିନିଅନ୍ତୁ, 19,900ରୁ 63,200 ଅଛି। ଆଉ ଏଇଟା ଆପଣଙ୍କର 41ଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର 25,500ରୁ 81,100 ଅଛି ଆପଣଙ୍କର ସାଲେରୀ, ସାତଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ରହିଛି। ସାଲେରୀ ଅମିନ ପାଇଁ ଆପଣଙ୍କର କ'ଣ ଗୋଟେ ଭ୍ୟାକେନ୍ସି ରହିଛି।
ଟୋଟାଲ୍ ଉପରେ ଆପଣଙ୍କର କେତେଟା ଭ୍ୟାକେନ୍ସି ରହିଛି? ଟୋଟାଲ୍ ଉପରେ ଆପଣଙ୍କର 54ଟି ଭ୍ୟାକେନ୍ସି ରହିଛି। ଏଇଟା ହେଲା ଆପଣଙ୍କର ବ୍ରହ୍ମପୁରରୁ ଆସିଛି ନୋଟିଫିକେସନ୍ଟି। ଆଉ ଆପଣମାନେ ସେଇଭଳି ମଧ୍ୟ ଆପଣଙ୍କର ନୋଟିଫିକେସନ୍ଟି ମୁଁ ଭିଡ଼ିଓ ତଳପଟେ ଦେଇଦେବି, ଆପଣମାନେ ଯାଇକି ଆବେଦନ କରିପାରିବେ। ଏଠି ମଧ୍ୟ ସେମ୍ ଜିନିଷ ଆପଣମାନେ ଲେଖା ଅଛି କି +2 ଯେଉଁମାନେ ପାସ୍ କରିଥିବେ, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ଏଜ୍ ଆପଣଙ୍କର 18ରୁ 38 ବର୍ଷ ବୟସ ଭିତରେ ହେଇଥିବ, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ମୁଁ ଯେଉଁ ଯେଉଁ ଜିନିଷ କହୁଛି, ଆପଣମାନେ ସେଇ ସେଇ ଜିନିଷକୁ ଧ୍ୟାନରେ ରଖିକି ଆବେଦନ କରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ ଦରକାର? 10thର ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍ ଆଉ ସବୁ ଇଣ୍ଡିଭିଜୁଆଲର ଲିଙ୍କ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ନୋଟିଫିକେସନ୍ ଆପଣଙ୍କର ଡେସ୍କ୍ରିପସନ୍ରେ, ଯାଇକି ଆପଣମାନେ ଆବେଦନ କରିପାରିବେ। ଆଉ ତାପରେ ଆପଣଙ୍କର ଆସିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନେକ୍ସଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ମୟୂରଭଞ୍ଜରେ ମଧ୍ୟ ଭ୍ୟାକେନ୍ସି କେତେଟା ରହିଛି, ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ଏଇଟା ହେଲା ଆପଣଙ୍କର Office of the District Court, District Judge, Mayurbhanj ତରଫରୁ ଭ୍ୟାକେନ୍ସି ଆସିଛି। କେଉଁ ପୋଷ୍ଟ ପାଇଁ? ସେମ୍ ପୋଷ୍ଟ ପାଇଁ Junior Clerk cum Copyist, Grade 3 Stenographer, Junior Typist ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର କେତେଟି ଭ୍ୟାକେନ୍ସି ଅଛି ଦେଖିନିଅନ୍ତୁ। ପ୍ରଥମେ ଦେଖିନିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 24ଟି ଭ୍ୟାକେନ୍ସି ରହିଛି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 7ଟି ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 5ଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ଟୋଟାଲ୍ ଉପରେ 36ଟି ଭ୍ୟାକେନ୍ସି ଏଠି ମଧ୍ୟ ରହିଛି। ଆଉ ସେମ୍ ଜିନିଷ ମୁଁ ଆପଣଙ୍କୁ ଯେମିତିକି କହିଲି, +2 ଆପଣମାନେ ପାସ୍ କରିଥିବେ, ତା ସହିତ PGDCA କି DCA certificate ଆପଣଙ୍କ ପାଖରେ ଥିବ। ଆଉ କ'ଣ ଥିବ? ଆପଣମାନେ ଟ୍ରେଜେରୀ ଚାଲାଣ କାଟିବେ ଆଉ 18ରୁ 38 ବୟସ ଭିତରେ ଆପଣମାନେ ହେଇଥିବେ। ଆଉ ନୋଟିଫିକେସନଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯେଉଁଠିକି ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ଏଠି ପ୍ରପର୍ ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଏଇଟାର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 26/8/2022, ମାନେ 26 ଅଗଷ୍ଟ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣମାନଙ୍କୁ ଯେମିତି କହିଲି, 10th certificate, 10th ଆପଣଙ୍କର marksheet, +2 certificate, +2 marksheet, ତାପରେ PGDCA certificate, ତାପରେ ଆପଣମାନେ ଯଦି SC, ST କୌଣସି କାଟାଗୋରୀରୁ ବିଲଙ୍ଗ କରୁଥିବେ ତାର ସାର୍ଟିଫିକେଟ୍, ତା ସହିତ ଆପଣ ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ନେବେ। Two self addressed envelope each fixed adequate postage stamp, postage stamp ଦେଇକି ଆପଣମାନେ ତା ସହିତ ଏନଭଲପ୍ ମଧ୍ୟ ଦେଇକି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଏଇଠି ସବୁର ଭିଡ଼ିଓ, ମାନେ ସବୁର ନୋଟିଫିକେସନ୍ ତଳରେ ଆପଣଙ୍କୁ ଏମିତି ହିଁ ଗୋଟେ ଫର୍ମ ଏ ଫର୍ମାଟ୍ ଆପ୍ଲିକେସନ୍ ମିଳିଯିବ। ସେଇଠି ଯାଇକି ଆପଣମାନେ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଗୋଟେ A4 size ପେପରରେ ଆପଣମାନେ ଏଇଟାକୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଏଇଟାକୁ ଫିଲ୍ଅପ୍ କରିବେ ଆଉ ଯାହା ଯାହା ଆପଣଙ୍କୁ କହିଲି, ଟ୍ରେଜେରୀ ଚାଲାଣ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଇସବୁ ଗୁଡ଼ା ଦେଇକି ଆପଣମାନେ ଭରିପାରିବେ। ଏଇଟା ଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତାପରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ସେମିତି ହିଁ ଲାଷ୍ଟରେ ଆପଣଙ୍କୁ ନୋଟିଫିକେସନରେ ମିଳିଯିବ ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ। ଠିକ୍ ଅଛି। ଏଟା ନେକ୍ସଟ ଆପଣଙ୍କର ଯିବା Office of the District Judge, Malkangiri ତରଫରୁ ଆପଣଙ୍କର ନୋଟିଫିକେସନଟି ଆସିଛି। ମାଲକାନଗିରିରେ ଆପଣଙ୍କର କେତୋଟି ପୋଷ୍ଟ ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 5ଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 3ଟି ଭ୍ୟାକେନ୍ସି, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ଟୋଟାଲ ଉପରେ ଆପଣଙ୍କର 9ଟା ଭ୍ୟାକେନ୍ସି ରହିଛି। ଆଉ ଏଇଟା ବି ମଧ୍ୟ ଆପଣ ସେମ୍ ଟାଇପ୍ର ହିଁ ଆପଣଙ୍କର ନୋଟିଫିକେସନରେ ରହିଛି। +2 ପାସ୍ କରିଥିବେ ଆଉ ଆପଣଙ୍କୁ 18ରୁ 38 ବୟସ ହେଇଥିବ, DCA certificate ଆପଣଙ୍କର ଥିବ, ଏସବୁ ନୋଟିସ୍ ଆପଣଙ୍କର ଦେଖିପାରିବେ। ଆଉ ଏଠି ଆପଣଙ୍କର ନୋ ଏକ୍ଜାମିନେସନ୍ ଫି, ଆପଣଙ୍କୁ କୌଣସି ବି ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ବାକି ଆପଣଙ୍କର ନୋଟିଫିକେସନରେ 100 ଟଙ୍କା ଚାର୍ଜ କରୁଥିଲେ, କିନ୍ତୁ ଏଠି ଆପଣଙ୍କୁ ନୋ ଏକ୍ଜାମିନେସନ୍ ଫି ଲାଗିବ। ତାହେଲେ ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ କେବେ ରହିଛି? 27 ଅଗଷ୍ଟ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଫର୍ମଟିକୁ ଅଫଲାଇନ୍ ହିଁ ଭରିକି ପଠାଇବେ। ଏଇଟା ଅନଲାଇନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ନୁହେଁ, ଅଫଲାଇନ୍ ହିଁ ଭରିବେ। ଅଫଲାଇନ୍ ଭରିକି ଆପଣମାନେ ଫର୍ମଟିକୁ ପୋଷ୍ଟାଲ ସାହାଯ୍ୟରେ ପଠାଇଦେବେ। ଆଉ ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଛି, କ'ଣ କ'ଣ ଆପଣମାନେ ସାର୍ଟିଫିକେଟ୍ ଦେଇକି ଆବେଦନ କରିପାରିବେ। ଆଉ ଆପଣଙ୍କର ସବୁର ଯେମିତିକି କହିଲି, ନୋଟିଫିକେସନରେ ଆପଣଙ୍କୁ ଫର୍ମାଟ୍ ଅଫ୍ the application ମିଳିଯିବ। ଏ ଫର୍ମାଟ୍କୁ ଆପଣ A4 ସାଇଜ୍ରେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ଯାହା ଯାହା ସାର୍ଟିଫିକେଟ୍ ଲେଖା ଥିବ, ଟ୍ରେଜେରୀ ଚାଲାଣ କାଟିବେ ଆଉ ଏନଭଲପ୍ ମଧ୍ୟ ଦେଇକି ଏଇସବୁ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ।
କେଉଁ ଆଡ୍ରେସ୍ରେ? ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ ଫର୍ମଟିକୁ ପୋଷ୍ଟାଲ ସାହାଯ୍ୟରେ ପଠାଇଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆପଣମାନେ ଫର୍ମ ପକାନ୍ତୁ ଆଉ ଆପଣମାନେ ସବୁ ଜିଲ୍ଲାରେ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ thank you, thank you for watching.